କୂଅରେ ଖସିପଡିଲା ଭ୍ୟାନ୍। ଦୁର୍ଘଟଣାରେ 11 ଜଣଙ୍କ ମୃତ୍ୟୁ। ଏହି ଦୁର୍ଘଟଣା ଘଟିଛି ମଧ୍ୟପ୍ରଦେଶର ମନ୍ଦସୌର ଜିଲ୍ଲାର ନାରାୟଣଗଡ଼ ଥାନା ଅଞ୍ଚଳରେ। ସ୍ଥାନୀୟ ଅଧିକାରୀଙ୍କ କହିବା ଅନୁସାରେ ଆଜି ଦିନ 2ଟା ବେଳେ ଏକ ଭ୍ୟାନ୍ ଦ୍ରୁତ ଗତିରେ ଯାଉଥିବା ବେଳେ ଗୋଟିଏ ବାଇକ୍କୁ ଧକ୍କା ଦେଇଥିଲା। ଏହାପରେ ଭ୍ୟାନ୍ଟି ଭାରସାମ୍ୟ ହରାଇ ପାଣି ଭର୍ତ୍ତି କୂଅରେ ଖସି ପଡ଼ିଥିଲା। ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ସମେତ 10 ଜଣଙ୍କର ମୃତ୍ୟୁ ହୋଇଛି। କୂଅରେ ପଡ଼ିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ ଯାଇଥିବା ଜଣେ ବ୍ୟକ୍ତି ମଧ୍ୟ ଏଥିରେ ପ୍ରାଣ ହରାଇଛନ୍ତି। ମୃତକମାନଙ୍କ ଭିତରେ 3 ଜଣ ମହିଳା ଥିବା ଜଣାପଡ଼ିଛି। ଭ୍ୟାନ୍ରେ 13 ଜଣ ଥିଲେ ଏବଂ ସେମାନେ ଆନ୍ତରୀ ମାତାଙ୍କ ମନ୍ଦିରକୁ ଦର୍ଶନ ପାଇଁ ଯାଉଥିଲେ। ଦୁର୍ଘଟଣାରେ ଆହତ ଅନ୍ୟମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
जिनने जान बचाने का काम किया था, मनोहर सिंह जी हैं, उनकी भी जहरीली गैस होने के कारण उनकी शायद मृत्यु हो गई है। अब अस्पताल में जिन बच्चों को भेजा है, शायद बच्चे मुझे लगता है कहीं जीवित रह जाए, बाकी संभावना कम लगती है।
କୂଅରେ ଖସିପଡିଲା ଭ୍ୟାନ୍। ଦୁର୍ଘଟଣାରେ 11 ଜଣଙ୍କ ମୃତ୍ୟୁ। ଏହି ଦୁର୍ଘଟଣା ଘଟିଛି ମଧ୍ୟପ୍ରଦେଶର ମନ୍ଦସୌର ଜିଲ୍ଲାର ନାରାୟଣଗଡ଼ ଥାନା ଅଞ୍ଚଳରେ। ସ୍ଥାନୀୟ ଅଧିକାରୀଙ୍କ କହିବା ଅନୁସାରେ ଆଜି ଦିନ 2ଟା ବେଳେ ଏକ ଭ୍ୟାନ୍ ଦ୍ରୁତ ଗତିରେ ଯାଉଥିବା ବେଳେ ଗୋଟିଏ ବାଇକ୍କୁ ଧକ୍କା ଦେଇଥିଲା। ଏହାପରେ ଭ୍ୟାନ୍ଟି ଭାରସାମ୍ୟ ହରାଇ ପାଣି ଭର୍ତ୍ତି କୂଅରେ ଖସି ପଡ଼ିଥିଲା। ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ସମେତ 10 ଜଣଙ୍କର ମୃତ୍ୟୁ ହୋଇଛି। କୂଅରେ ପଡ଼ିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ ଯାଇଥିବା ଜଣେ ବ୍ୟକ୍ତି ମଧ୍ୟ ଏଥିରେ ପ୍ରାଣ ହରାଇଛନ୍ତି। ମୃତକମାନଙ୍କ ଭିତରେ 3 ଜଣ ମହିଳା ଥିବା ଜଣାପଡ଼ିଛି। ଭ୍ୟାନ୍ରେ 13 ଜଣ ଥିଲେ ଏବଂ ସେମାନେ ଆନ୍ତରୀ ମାତାଙ୍କ ମନ୍ଦିରକୁ ଦର୍ଶନ ପାଇଁ ଯାଉଥିଲେ। ଦୁର୍ଘଟଣାରେ ଆହତ ଅନ୍ୟମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
जिनने जान बचाने का काम किया था, मनोहर सिंह जी हैं, उनकी भी जहरीली गैस होने के कारण उनकी शायद मृत्यु हो गई है। अब अस्पताल में जिन बच्चों को भेजा है, शायद बच्चे मुझे लगता है कहीं जीवित रह जाए, बाकी संभावना कम लगती है।